ଜଗନ୍ନାଥପୁର ପୁକୁଡ଼ିବନ୍ଧଠାରେ ଦେଢ଼ କୁଇଟାଂଲର ଗଂଜେଇ ସହ ୮ ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ।
ଅବକାରୀ ବିଭାଗ ଏବଂ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଜାତୀୟ ରାଜପଥ 16ରେ ଚେକିଂ ଚାଲୁ ରହିଥିଲା। ସେହି ସମୟରେ ଉତ୍ତରପ୍ରଦେଶରୁ ଗୋଟିଏ ମ୍ୟାକ୍ସ ପିକଅପ୍ ଗାଡ଼ି ଆସୁଥିବା ଦେଖି ସେହି ଗାଡ଼ିକୁ ଅବକାରୀ ଗୁଇନ୍ଦା ବିଭାଗର କର୍ମଚାରୀମାନେ ଅଟକାଇଥିଲେ। ଉକ୍ତ ଗାଡ଼ିଟି ସମ୍ପୂର୍ଣ୍ଣ ଖାଲି ଥିବାବେଳେ ଗାଡ଼ିର ତଳପଟୁ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ରଖାଯାଇଥିଲା। ଗାଡ଼ିଟି ଭିତରେ ଗଞ୍ଜେଇ ଥିବା ଦେଖି ଗାଡ଼ିଟିକୁ ଜବତ କରାଯାଇଥିଲା। ଏଥିସହ 8 ଜଣଙ୍କୁ ଗିରଫ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 90,92,000 ଟଙ୍କା ହୋଇଥିବା ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ NH 16ରେ ଯେତେବେଳେ ଚେକ୍ କରୁଥିଲୁ, ଗୋଟିଏ ଉତ୍ତରପ୍ରଦେଶରୁ ଗୋଟିଏ ଗାଡ଼ି, Uttar Pradesh ଗାଡ଼ି ଗୋଟିଏ ଆସିଲା, ମାନେ ଆନ୍ଧ୍ର ସାଇଡ଼ରୁ।
39B। କେତେ କହିଲୁ ଗାଡ଼ି ନମ୍ବରଟା? 39B 3 ଏ ଯୋଉ 1879।
ଆମେ ତାକୁ ଅଟକେଇଲୁ। ସନ୍ଦେହରେ ଅଟକେଇକି ତାକୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ସେ ମାନିଗଲା ଯେ ଅଧା ମଝିରେ ଗଞ୍ଜେଇ ସେଥିରେ ଅଛି।
ହୁଁ, 1879।
ତେଣୁ ଆମେ ଗଞ୍ଜେଇକି ସିଜ୍ କଲୁ, ତାକୁ ଓଜନ କଲୁ, ପ୍ରାୟ 6 କୁଇଣ୍ଟାଲ 90 କେଜି ହେଲା।
Amritlal Choudhury.
ତାପରେ ଗୋଟେ ମ୍ୟାକ୍ସ ପିକଅପ୍,
ଆଁ,
Amritlal Choudhury.
ସେଇଟା ଖାଲି ଆସୁଥିଲା।
ଅମୃତଲାଲ ଚୌଧୁରୀ।
ତାର ଯେତେବେଳେ ମାନେ ତଳ ପର୍ସନଟା ଯେତେବେଳେ ଉଚ୍ଚା ଜଣା ପଡ଼ିଲା, ସେଥିରୁ ଗଞ୍ଜେଇ ବାସ୍ନା ଆସିଲା।
ଲେଖିଦିଅ ଟିକେ, ଅମୃତଲାଲ ଚୌଧୁରୀ କ'ଣ ଲେଖା ହେଇଛି କୋଉଟା
ଆମେ ତାଙ୍କୁ ବି ଇଣ୍ଟରୋଗେସନ୍ କରିବାରୁ ସେ ମାନିଲେ ତା ଭିତରେ ଗଞ୍ଜେଇ ଅଛି।
ହଳଦିଆଟା ଲେଖାଦିଅ।
ସେ ଗଞ୍ଜେଇ ହେଉଛି ଦେଢ଼ କୁଇଣ୍ଟାଲ। ଆଉ ପ୍ରାୟ 4 ଜଣଙ୍କୁ ଆମେ ବ୍ୟାଗରେ ନେଇକି ଯାଉଥିଲେ ଭୁବନେଶ୍ୱର, ତାଙ୍କୁ ଅଟକେଇକି ତାଙ୍କଠୁ ତଲାସ କରିକିରି 80 କେଜି ଗଞ୍ଜେଇ ଜବତ।
ନମ୍ବର ଏଇଟା ହେଲା ପଲ୍ୟୁସନଟା ଲେଖା ହେଇଛି ପାସିଂ ଅଟୋ
ମ୍ୟାକ୍ସ ପିକଅପ୍ରେ ଯେଉଁ ଦେଢ଼ Quintal, ସେଇଟା ୱେଷ୍ଟବେଙ୍ଗଲ
Amritlal Choudhury.
ୟାର ଖାଲି ଏଇଥିରେ ଯଦି ହବ।
ଯାଉଥିଲା, ଆଉ ଏଇଟା ଉତ୍ତରପ୍ରଦେଶ ଯାଉଥିଲା ଟ୍ରକ୍ଟା।
ନପର ଚୌଧୁରୀ ଏ ନପୁରୀ
ଆରେଷ୍ଟ 8 ଜଣଙ୍କୁ କରାଯାଇଛି, କୋର୍ଟ ଚାଲାଣ କରାଗଲା, ଇନଭେଷ୍ଟିଗେସନ୍ ବି ଚାଲୁ ରହିଛି।
ନକଲି ମୂଲ୍ୟ କେତେ 1879।
ଆନୁମାନିକ ମୂଲ୍ୟ ତ 90 ଲକ୍ଷ 92 ଲକ୍ଷ ଟଙ୍କା।
ଲେଖା ଆଚ୍ଛା ରେ।
ଲେଖା। ଲେଖିନି ଆଉ ଲେଖି।